ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବିଏସ୍ଏଫ୍ ତରଫରୁ ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିସାରିଛି, ଯେଉଁଥିରେ କି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 317 ଗୋଟି ରହିଛି ଏବଂ କେଉଁ କେଉଁ ପଦବୀ ଆପଣଙ୍କୁ ନିଯୁକ୍ତି ମିଳିବ, ପୁରା ଡିଟେଲ୍ସ ଭାବେ ଆପଣଙ୍କ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏ ପ୍ରକାର ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଭାବେ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ତାର ଅଫିସିଆଲ୍ ସାଇଟ୍, ଯେଉଁ ଆପଣଙ୍କୁ କେଉଁ ପ୍ରକାର ପଦବୀ ପାଇଁ ରହିଛି। ଦେଖନ୍ତୁ, ବିଏସ୍ଏଫ୍ ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ଯେଉଁ ନିଯୁକ୍ତି ଆସିଛି, ଏଥିରେ ଆପଣଙ୍କର ସବ୍ ଇନ୍ସପେକ୍ଟର ମାନେ ଏସ୍ଆଇ ପାଇଁ ଆପଣଙ୍କ 17ଟି ଭ୍ୟାକେନ୍ସି ରହିଛି ଏବଂ ହେଡ଼୍ କନେଷ୍ଟବଳ ମାନେ ଏସ୍ସି ପାଇଁ ଆପଣଙ୍କ 140 ଗୋଟି ଭ୍ୟାକେନ୍ସି ରହିଛି ଏବଂ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ମାନେ ସିଟି, ଏଥିରେ ଆପଣଙ୍କ 160 ଗୋଟି ଭ୍ୟାକେନ୍ସି ଆପଣଙ୍କ ମିଳିଯାଉଛି। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କହିଲି ବିଏସ୍ଏଫ୍ ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣଙ୍କର ନୋଟିଫିକେସନ୍ଟା ଆସିଛି, ଏଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିବ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ କଥା କହିଲେ 317 ଗୋଟି ଭ୍ୟାକେନ୍ସି ରହିଛି। ଜବ୍ ଲୋକେସନ୍ କଥା ଆପଣ କହିଲେ ଅଲ୍ ଓଭର ଇଣ୍ଡିଆ ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ରହିଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ ଆପଣ ଜାଣିପାରୁଛନ୍ତି, ଗ୍ରୁପ୍ ବି ଆଣ୍ଡ ସିରେ ମିଳିବ ଏବଂ କେଉଁ କେଉଁ ପଦବୀ ଆପଣଙ୍କୁ ନିଯୁକ୍ତି ମିଳିବ ସେଟା ମଧ୍ୟ ଆପଣଙ୍କୁ କହିସାରିଛି। ଅଫିସିଆଲ୍ ୱେବସାଇଟ୍ ରହିଛି ww.bsf.nic.in। Official site ମଧ୍ୟ ଭିଜିଟ୍ କରି ମାନେ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଆପଣଙ୍କର ରହିଛି ଅଫଲାଇନ୍, ମାନେ ଅଫଲାଇନ୍ ମୋଡ଼୍ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, 15 ଫେବୃଆରୀ 2020 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଆପଣଙ୍କର ରହିଛି 16 ମାର୍ଚ୍ଚ 2020। 16 ମାର୍ଚ୍ଚ 2020 ପୂର୍ବରୁ ନିହାତି ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଆଉ ଥରେ ମଧ୍ୟ ଭ୍ୟାକେନ୍ସି କଥା କହି ରଖୁଛି। ନେମ୍ ଅଫ୍ the post ଆପଣଙ୍କର ରହିଛି, ଏସ୍ଆଇ ପାଇଁ ରହିଛି 17ଟି, ଏଚସି ପାଇଁ ରହିଛି 140ଟି ଏବଂ କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ପାଇଁ ରହିଛି 160ଟି। 300ରୁ ଏବେ ଆପଣଙ୍କୁ ଟୋଟାଲ୍ ଏଠି ଭ୍ୟାକେନ୍ସି ମିଳିଯାଉଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିବି। ଦେଖନ୍ତୁ, the candidates must have pass the 10th +2। ଆପଣ ଦଶମ ସହିତ +2 ପାସ୍ କରିଛନ୍ତି କିମ୍ବା ଡିଗ୍ରୀ ଆପଣ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ, ଆପଣ ମଧ୍ୟ ଏଠି ଏଲିଜିବଲ୍ ଅଛନ୍ତି। ତ ତାପରେ ଦେଖନ୍ତୁ, ଯଦି ଆପଣ ଏଜ୍ କଥା କହିବି, ଦେଖନ୍ତୁ, ମ୍ୟାକ୍ସିମମ୍ ବୟସ ଆପଣଙ୍କ ରହିଥିବା ଦରକାର 28, ମାନେ 18ରୁ ଯଦି ଆପଣ 28 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସାଲାରୀ ପ୍ୟାକେଜ୍ କ'ଣ ରହିଛି। ସାଲାରୀ ମଧ୍ୟ ବହୁତ ଭଲ ଆପଣଙ୍କର ରହିଛି, 21,700ରୁ 81,100 ପାର୍ ମନ୍ଥ ଆପଣ ଷ୍ଟାର୍ଟିଂ ମିଳିବ। ପ୍ରଥମେ ଆପଣ ଯେତେବେଳେ ଜଏନ୍ ହେବେ, 21,700 ପ୍ରଥମେ ମିଳିବ। ପରବର୍ତ୍ତୀ ସମୟରେ 81,100 ପର୍ଯ୍ୟନ୍ତ ଆପଣ ମଧ୍ୟ ଦରମା ବଢ଼ିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍, ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହିଛି। ସିଲେକ୍ସନ୍ ଆପଣ ରିଟେନ୍ ଏକ୍ଜାମ୍ ଗୋଟେ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୋଟେ ହେବ, ଯାହାକି PMT ଆମେ କହିବା। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, PET ଆମେ କହିପାରିବା। ତାପରେ ମେଡ଼ିକାଲ ଏକ୍ଜାମ୍ ହେବ, ତାପରେ ମେରିଟ୍ ଲିଷ୍ଟ ହେବ, ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି। ତାପରେ ସବ୍ ଇନ୍ସପେକ୍ଟର ଯଦି ଆପଣ ଆପ୍ଲାଏ କରୁଛନ୍ତି, ମାନେ ଏସ୍ଆଇ ପାଇଁ, ଜେନେରାଲ OBC candidates ମାନଙ୍କୁ 200 ଟଙ୍କା ଲାଗୁଛି, SC ST ମାନଙ୍କୁ କୌଣସି ଚାର୍ଜ ଲାଗିବନି, ନିଲ୍ ରହିଛି, ଠିକ୍ ଅଛି। ତାପରେ ଯଦି ଆପଣ ହେଡ଼୍ କନେଷ୍ଟବଳ ପାଇଁ ଆପ୍ଲାଏ କରୁଛନ୍ତି, ମାନେ HC ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସେଥିରେ ଆପଣ ଜେନେରାଲ OBC ମାନଙ୍କୁ 100 ଟଙ୍କା ଲାଗୁଛି, SC ST ମାନଙ୍କ ପାଇଁ କୌଣସି ଚାର୍ଜ ଲାଗୁନି, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ୟାର ଡିଟେଲ୍ସ ମାନେ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ, ଯେମିତିକି ଆପଣ ଆପ୍ଲାଏ କରିବେ ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ଆପଣ ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୋତେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ମିଳିଯିବ। ପୁରା ଡିଟେଲ୍ସ ଭାବେ ଜାଣିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣ ଡିଟେଲ୍ସ ଭାବେ ଜାଣିପାରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତାର ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଠି ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଆବେଦନ କେବେ କ'ଣ ଶେଷ ତାରିଖ ଆପଣ ଡିଟେଲ୍ସ ପାଇଯାଇଥିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ବାଏ ବାଏ।